ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଶ୍ରୀନୀଳମାଧବ ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ମଧ୍ୟରେ ବେଢ଼ାକାଳୀଙ୍କ ମନ୍ଦିର ଅବସ୍ଥିତ। ବେଢ଼ାକାଳୀଙ୍କୁ ଭଦ୍ରକାଳୀ ତଥା ଗୃହକାଳୀ ମଧ୍ୟ କୁହାଯାଏ। ବେଢ଼ାକାଳୀଙ୍କ ସମ୍ପର୍କରେ ଯାହା ଜଣାପଡ଼େ, ପୂର୍ବେ ଶ୍ରୀମନ୍ଦିର ଚାରିପଟେ ଅରଣ୍ୟ ପରିପୂର୍ଣ୍ଣ ଥିଲା। କାଳୀଙ୍କ ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ। ରାତ୍ର ସମୟରେ ଲୋକେ ସେହି ସ୍ଥାନକୁ ଯିବା ଆସିବା ମଧ୍ୟ କରୁନଥିଲେ। ମରହଟା ରାଜତ୍ୱ କାଳରେ ବ୍ରହ୍ମଚାରୀଙ୍କ ଉଦ୍ୟମରେ କାଳୀଙ୍କ ସମ୍ମୁଖରେ ଏକ ବିଗ୍ରହ ସ୍ଥାପନା କରାଯାଇଥିଲା। କଥିତ ଅଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବାଦେବୀଙ୍କ ପହୁଡ଼ ନୀତି ସରିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମନିଶି ରାତ୍ରିର ମା ଜାଗ୍ରତ ପ୍ରହରୀ ତଥା ବେଢ଼ାର ରକ୍ଷାକର୍ତ୍ତା ରୂପେ କାର୍ଯ୍ୟ କରନ୍ତି। ମାଙ୍କ ବିଗ୍ରହ ଅଶ୍ୱରେ ନିର୍ମିତ। ମୂଳ ପ୍ରସ୍ତର ବିଗ୍ରହ ଏହି ବିଗ୍ରହ ପଛରେ ଅଧିଷ୍ଠିତ, ତାହା ଦର୍ଶନୀୟ ହୋଇପାରେ ନାହିଁ। ବର୍ତ୍ତମାନର ବିଗ୍ରହ ଡାହାଣ ପାଖକୁ ଏକ ରନ୍ଧ୍ର ରହିଛି। ଏହି ରନ୍ଧ୍ର ବାଟେ ପ୍ରତିଦିନ ଫୁଲ ଚନ୍ଦନ ଦିଆଯାଇ ପାଶ୍ଚାତ୍ୟ ଭାଗରେ ଥିବା ମୂଳ ବିଗ୍ରହଙ୍କୁ ପୂଜାର୍ଚ୍ଚନା କରାଯାଏ। ଜୟ ଜଗନ୍ନାଥ।